ଅଜଣା ବ୍ୟକ୍ତିଙ୍କ ମୃତଦେହ ମନ୍ତେଇ ନଦୀରୁ ଉଦ୍ଧାର। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଶବ ଉଦ୍ଧାର। ପରିବାର ଲୋକଙ୍କ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଲା ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ନାୟକାଣୀଡିହି ଥାନା ଖସରାବାଡ଼ି ନିକଟରେ ମନ୍ତେଇ ନଦୀରେ ଭାସୁଛି ଅଜଣା ଯୁବକଙ୍କ ମୃତଦେହ। ମୃତଦେହଟି ଚାରବାଟିରୁ ଏକ ଡାଳ ଅଭିମୁଖେ ନଦୀର ଜୁଆର ସ୍ରୋତରେ ଭାସମାନ ଅବସ୍ଥାର ସ୍ଥାନୀୟ ଲୋକେ ଦେଖିବାକୁ ନାୟକାଣୀଡିହି ପୋଲିସ ଏବଂ ବାସୁଦେବପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ମୃତଦେହଟିକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଯୁବକଙ୍କ ବୟସ ପାଖାପାଖି 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଇତିମଧ୍ୟରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ପରେ ଚିହ୍ନଟ କଲେ ବାପା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କୁଶଧର ସାହୁଙ୍କ ଏକମାତ୍ର ପୁଅ ସୌମ୍ୟରଞ୍ଜନ ସାହୁ ପରିବାର କଳହ ଯୋଗୁଁ 3 ଦିନ ତଳେ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନ ପାଇବାରୁ ନାୟକାଣୀଡିହି ଥାନାରେ ନିଖୋଜ ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଆଉ ଆଜି ଖସରପାଡ଼ି ନିକଟରେ ମନ୍ତେଇ ନଦୀରେ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିଲା। ବାସୁଦେବପୁର ଅଗ୍ନିଶମ ବାହିନୀ ଏବଂ ନାୟକାଣୀଡିହି ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ବାପା କୁଶଧର ସାହୁ ପୁଅର ଶବକୁ ଚିହ୍ନଟ କରିବା ପରେ ପୋଲିସ ପକ୍ଷରୁ ପଞ୍ଚନାମା କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ସୌମ୍ୟରଞ୍ଜନ ସାହୁଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କ ନାଁଟା?
କୁଶଧର ସାହୁ।
ଘର?
ଗୋବିନ୍ଦପୁର।
କ'ଣ ଘଟଣା ଘଟିଛି ଏଠି ଆସିଛନ୍ତି?
କ'ଣ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଝାଣ୍ଟି ନାଗିଲେ। ତାପରେ ମୁଁ ତ କବାଟ ଖୋଲିକି ଦୁଇ କାଳ ବୋଉକୁ ଦୁଇ ଚାରି ଚାପୁଡ଼ା ପକେଇଛି। ମୁଁ ସେଠୁ ଟାଣି ଆଣିକି ତାକୁ କୁଣ୍ଢେଇକି ଧରୁଛି, ଡିଆଁ ମାରିକି। ଆଉ ତାପରେ ଗାଁ ବାଲାଙ୍କୁ ଡାକିଦେଲି, ପୁଅକୁ ଗଲା, ଟିକେ ଧରନି ଧରନି, 10-12 ଜଣ କୁଣ୍ଢେଇକି ଧରନି, ତାଙ୍କୁ ଛାଡ଼ି ଦେଇକି ଡିଆଁ ମାରିକି ପଳେଇ ଆଇଲା।
କି ଆପଣଙ୍କ ପୁଅ? ତା ନାଁ କ'ଣ?
ସୌମ୍ୟ ରଞ୍ଜନ ସାହୁ।
କେଉଁଦିନ ଏଇ ଘଟଣା?
ପରଦିନ ରାତିର।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ସାର୍ ଯାଇକି ତା ସକାଳୁ ଯାଇକି ମୁଁ ଦେନି ଇଏ ଏଫଆଇଆର୍ ଦେନି।
ଏ ଯେଉଁ ମନ୍ତେଇ ନଦୀରେ ଯେଉଁ ଶବ ଭାସୁଛି, ସେ ଆପଣ ଚିହ୍ନଟ କଲେ ଆପଣଙ୍କ ପୁଅ?
ମୁଁ ଜାଣିପାରୁନି, ମୋର ଚିହ୍ନିକି ଜାଣିପାରୁନି। ପ୍ୟାଣ୍ଟ ସାର୍ଟ, ତାରି ପ୍ୟାଣ୍ଟ ସାର୍ଟ ଦେଖାଯାଉଛି।
କ'ଣ କ'ଣ ଏମିତି ଘଟଣା ଘଟିଥିଲା?
ଏଇ ପା ପାରିବାରିକ କ'ଣ, ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ କରୁଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୁଁ ବାସୁଦେବପୁର ଅଗ୍ନିଶମ କେନ୍ଦ୍ରର ମୁଖ୍ୟ ଅଗ୍ନିଶମ ଯୋଦ୍ଧା ପ୍ରଶାନ୍ତ କୁମାର ମହାନ୍ତି।
କ'ଣ କହିବେ, ଏଇ ଯେଉଁ ଅଜଣା ଯୁବକର ଯେଉଁ ଡେଡ୍ ବଡି ମନ୍ତେଇ ନଦୀରେ ଭାସୁଥିଲା, ଆପଣ?
ଆଜି ଦିନ 10ଟା ପରେ ପରେ, 11ଟା ଭିତରେ ଆମର 112ରୁ ଆମକୁ କଲ୍ ଆସିଲା। ଆମେ ଖବର ପାଇଲୁ ଯେ ମନ୍ତେଇ ନଦୀରେ ଗୋଟେ ଅଜଣା ଯୁବକର ଶବ ଭାସୁଅଛି। ସେ ଖବର ସଂଗ୍ରହ କରି ପାୱାର ବୋଟ୍ ସାଙ୍ଗରେ ଧରି ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆମର ନାଇକାଣ୍ଡି ଥାନା ଆଇଆଇସି ବି ଉପସ୍ଥିତ ଥିଲେ। ସେଠି ଘାଟରେ ସୁବିଧା ନଥିବାରୁ ବହୁତ ଦୂରରେ ଆମେ ସବୁଠି ବୋଧେ ବହୁ 3-4 କିଲୋମିଟର ଦୂରକୁ ବି ଭାସି ଯାଇଥିଲା। ଏଠି ପାଖରେ ଗୋଟେ ଘାଟର ସୁବିଧା ଥିଲା, ଏଠି ପକାଇ ତାକୁ ଯାଇ ଆମେ ପାୱାର ବୋଟ୍ ସାହାଯ୍ୟରେ ରେସ୍କ୍ୟୁ କରି ଆଣି କୂଳରେ ରଖିଛୁ ଏବଂ ଥାନା ଆଇଆଇସି ହସ୍ତାନ୍ତର କରିଛୁ।
ଆପଣ ପରିଚୟଟା?
ମୋ ନାଁ ଭରତ ମାଝୀ, ଖସରାଡ଼ି ଗ୍ରାମର ଗୋଟେ ଯୁବକ। ଆଉ ଆମେ ହେଉଛି 11ଟା 11:30 ଭିତରେ ଆମେ ଦେଖିଲୁ ଯେ ଏଇଠି ଗୋଟେ ଆସି ଶବ ଲାଗିଥିଲା। ତ ଆମେ ତାକୁ ହେଉଛି ଜୁଆରି ଯାଉଥିଲା ତ ତାପରେ ଛାଡ଼ିଲା, ଯେହେତୁ ସବୁଟା ଭାସି ସିଆଡ଼ୁ ଗଲା, ତ ଆମେ ଆମ ୱାର୍ଡ଼ ମେମ୍ବର ସମିତି ସହିତ ଆମ ଟିମ୍ ଗୋଟେ ମିଶିକି ଗଲୁ 5-6 ଜଣ ଭିତରେ, ଯାଇକି ତାକୁ ବାନ୍ଧିକି ସେଇଠି ରେସ୍କ୍ୟୁ କରି ରଖିଲୁ।
ହଁ, ରେସ୍କ୍ୟୁ କେଉଁଠି କରାହେଲା?
ଆମ ଗାଁ ଲାଷ୍ଟ ମୁଣ୍ଡରେ ଗୋପାଳତୋରା ଲାଇନ୍ରେ।
ଏଇ ରେସ୍କ୍ୟୁ ଟିମ୍ ଆସିଥିଲେ?
ରେସ୍କ୍ୟୁ ଟିମ୍ ଆମେ ବାନ୍ଧିକି ରଖି ସାରିଲା ପରେ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଲେ।
ଓଡ୍ରାଫ team।
ଆମେ ତା ଆଗରୁ ବି ଆମେ କଲ୍ କରିଦେଇଥିଲୁ, କିନ୍ତୁ ତାଙ୍କର ଟିକେ ଆସିବା ଲେଟ୍ ହେତୁ ଆମେ ଯାଇକି ବାନ୍ଧିଥିଲୁ।
ଗ୍ରାମବାସୀ ମାନେ ତାକୁ ଧରି ନେଇଥିଲେ ଅଟକେଇ?
ୱାର୍ଡ଼ ମେମ୍ବର ସହିତ ମିଶିକି ଯାଇକି ଆମେ ତାକୁ ବାନ୍ଧିକି ରଖିଥିଲୁ।
ଜଣାପଡ଼ୁଛି କୋଉଠିକା ଲୋକ?
ଆମେ ତ ସେମିତି ତ ଜାଣିନୁ କୋଉଠିକା ଲୋକ ବି, ତାଙ୍କ ଫେସ୍ରେ ଆମେ ଚିହ୍ନି ପାରୁନୁ। ଆଉ ଯେଉଁଟା ହାଫ୍ ପ୍ୟାଣ୍ଟ ବ୍ଲାକ୍ର ଆଉ ବ୍ଲୁର ଟି ସାର୍ଟ ଗୋଟେ ପିନ୍ଧିଥିଲେ ଆଉ।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଆମେ ତ ସେମିତି କିଛି ଜାଣିନୁ। ସନ୍ଦେହ ଆମେ କ'ଣ କରିବୁ? ତ ବଡ଼ିଟା ଲାଗିଛି, ସେ ପୋଷ୍ଟମର୍ଟମ୍ କଲେ ଜଣାପଡ଼ିବ କ'ଣ ହେଇଛି ନାହିଁ ଆଉ।
ବଡ଼ିରେ କେଉଁଠି କ୍ଷତାକ୍ତ କିଛି?
ବଡି ନାହିଁ, କେଉଁଠି କ୍ଷତାହତ ନାହିଁ। ଇଏ ପାଣି ମାଡ଼ରୁ ତାଙ୍କ ଫେସ୍ଟା ବରାବର ଆମେ ଜାଣିପାରୁନୁ କି ଚିହ୍ନି ପାରୁନୁ। ସେ ନେଲା ପରେ, ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ କ'ଣ।
ପୋଲିସକୁ ଖବର ଦେଇଥିଲେ?
ପୋଲିସକୁ ସବୁ ଖବର ଦିଆଯାଇଥିଲା। PCR ବାଲା ବି ଆସିଥିଲେ। ଆଗ PCR ବାଲା ଆସି ପହଞ୍ଚିଲେ, ତାପରେ ପରେ ଅଗ୍ନିବାହିନୀ ଆସି ପହଞ୍ଚିଲେ।
ବର୍ତ୍ତମାନ ଶବ କେଉଁଠି ଅଛି?
ଶବ ବର୍ତ୍ତମାନ ତ ଏବେ ନେଇକି ଅଗ୍ନିବାହିନୀ ଆସୁଛନ୍ତି ଧରିକି, ରେସ୍କ୍ୟୁ କରିବେ ଏଇଠି ଆଉ।
ବୋଟ୍ରେ ନେଇକି ଆସୁଛନ୍ତି?
ବୋଟ୍, ହଁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।